ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ଚିକିରଡ଼ା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଗାଁର ପ୍ରାୟ 300ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 30 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘର ଘର ବୁଲି ଚିକିତ୍ସା କରିବା ସହ ମେଡିସିନ ବଣ୍ଟନ କରିଛନ୍ତି। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଗାଁରେ ଝାଡ଼ା ବାନ୍ତି ହେଇଯାଉଛି। ଏବେ 3 ଦିନ ହେଲା ଝାଡ଼ା ବାନ୍ତି ହେଇଯାଇଛି। ଆଉ ନା ହେଇନି, ଆଉ ମାତ୍ରା ଦେଇଛି, ହର୍ଲିକ୍ସ ପାଣି ଦେଲା, ହେଲେ ମିଶିକିରି ଆହୁରି କମୁନି।
ଗାରା ମା ଆଇଲେ, ଠାକୁରାଣୀ ମା ଆଇଲେ, ଆଉ କ୍ଷେତ୍ରପାଳ ମା ଆଇଲେ। 3 ଦିନ ଆମ ଅମାବାସ୍ୟା ଦିନ ଆଣିଲୁ ଡାକିରି। ଆମ ସେଦିନଠୁ ଆମ କାହାର ଗାଁରେ ସୁସ୍ଥ ନାହିଁ। କ'ଣ ବିଷୟରେ ହେଉଛି ଆମେ କିଛି ବୁଝିପାରୁନୁ।
କ'ଣ ରଖି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି ଏଇଠି?
ଏଠି କୁଲା, ହାଣ୍ଡି ଆଉ ଧନୁଶର। ଆଉ ଠାକୁରାଣୀ ମା ଗାଁକୁ ଆଇଲେ, କ୍ଷେତ୍ରପାଳ ମା ଗାଁକୁ ଆଇଲେ। ଆଉ 14 ତାରିଖ 14 ଦିନ ରହିକିରି ପୂଜା ବିଧି ଖାଇକି ଯାହା ଜାଗାକୁ ସିଏ ଯିବେ।